ଓଡ଼ିଶାରେ ଏଇ ସବୁ ରୋଷ୍ଟର ଭାଇ ମାନେ କଣ କରୁଛନ୍ତି ନା, କିଛି ଭାଉଜ ମାନେ, ଯୋଉମାନେ ଲେଡି ଅଛନ୍ତି, ଯୋଉମାନେ ରିଲ୍ସ ୟୁଜ କରୁଛନ୍ତି କି ସୋସିଆଲ ମିଡିଆରେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି, ତାଙ୍କ ସବୁ କପଡାକୁ ନେଇକି ଟ୍ରୋଲ କରୁଛନ୍ତି। କାହାର କପଡା ଖସିଲା, କିଏ କୋଉଠି ବସିଲା, କିଏ କୋଉଠି ହସିଲା, କାହାର ଦେଖାଗଲା, କୁଆଡେ କିଏ ନାଚିଲା, ଏଇ ସବୁ ଦେଖି ଟ୍ରୋଲ କରୁଛନ୍ତି। କାରଣ ଏଇ ସବୁ ନେଇକି ତାଙ୍କର ଟିକେ ଅଧିକା ସବସ୍କ୍ରାଇବର ମିଳୁଛନ୍ତି। ସବସ୍କ୍ରାଇବ ତାଙ୍କର ଅଧିକା ହେବେ, ଫଲୋ ହେବେ, ଅଧିକା ଭ୍ୟୁ ଯିବ, ଅଧିକା ପଇସା କମେଇବେ। ଆଉ କିଛି କାମ କରୁନାହାନ୍ତି। ଏଇ ସବୁ ବର୍ତ୍ତମାନ ସୋସିଆଲ ମିଡିଆରେ ୟୁଟ୍ୟୁବ ପଛରେ ଲାଗି ପଡିଛନ୍ତି। ନମସ୍କାର, ମୁଁ ଆଇସା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ଭାବୁଛି ଆପଣମାନେ ମତେ ଅଳ୍ପ ବହୁତ ହଉ କିଛି ଜଣ ଜାଣିଥିବେ, ସୋସିଆଲ ମିଡିଆରେ ହଉ କି ଆମର ସୋସିଆଲ ଆକ୍ଟିଭିଷ୍ଟ କାମରେ ହଉ। ମୁଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ବିଲଙ୍ଗ କରେ। ଆମେ ଟ୍ରାନ୍ସ ଓମେନ୍। ପ୍ରଥମ କଥା ତ ମୁଁ କହିବାକୁ ଯିବି, ମାନେ ଆଜିକାଲି ଦୁନିଆରେ ସୋସିଆଲ ମିଡିଆଟା ଏତେ ଗନ୍ଦା ମାନେ ଇଏକୁ ଗଲାଣି, ମାନେ ଏତେ ଖରାପକୁ ଗଲାଣି। ଆଗରୁ ସୋସିଆଲ ମିଡିଆକୁ ଗୋଟେ ଭଲ ମେସେଜ ପାଇଁ ୟୁଜ କରୁଥିଲେ, ଯୋଉଟା କି ସୋସାଇଟିକି ଆମେ ଗୋଟେ ଭଲ ମେସେଜ ଦେବା କି ସୋସାଇଟିକି ଆମେ ଭଲ କିଛି ଇନଫର୍ମେସନ ଦେବାକୁ ଚାହୁଁଛେ, ଡିଭୋସନାଲ ମେସେଜ ହଉ କି ଗୋଟେ ମାନେ ଆମର ଗୋଟେ କାହାର ଗୋଟେ ଭଲ ନୀତିବାଣୀ ଉପରେ ହଉ, କିଛି ମାନେ ଭଲ ଜିନିଷ ପାଇଁ ଆମେ ତାକୁ ୟୁଜ କରୁଥିଲେ। କିନ୍ତୁ ଧୀରେ ଧୀରେ ଏଇ ସବୁ ସୋସିଆଲ ମିଡିଆ ଖରାପ ପାଇଁ ୟୁଜ କରାଗଲାଣି। ବର୍ତ୍ତମାନ କିଛି ଦିନ ହେଲା ଦେଖିବେ ଆପଣ, କିଛି କିନ୍ନର ଧର ମାନେ ତାଙ୍କର ରିଲ୍ସ ମାଧ୍ୟମରେ ହଉ କି ସୋସିଆଲ ମିଡିଆରେ ନିଜ ଟ୍ୟାଲେଣ୍ଟକୁ ଦେଖେଇ ହଉ କି ଛୋଟ କପଡା ପିନ୍ଧିଲା କି ବଡ କପଡା ପିନ୍ଧିଲା, ଏଇ ସବୁ କପଡାକୁ ନେଇକି ତାଙ୍କୁ ଟ୍ରୋଲ କରାଯାଉଛି। ତାଙ୍କର ଭାଷାକୁ ନେଇକି, ତାଙ୍କ କହିବାକୁ ନେଇକି। କିନ୍ନର ଯଦି କିଛି ନ କହିଲେ ବି ତାଙ୍କୁ ଟ୍ରୋଲ କରାଉଛନ୍ତି, କିନ୍ନର କିଛି କହିଲେ ବି ଟ୍ରୋଲ କରୁଛନ୍ତି। ବିଗତ ଦିନରେ ଏଇ ସବୁ ଟ୍ରୋଲକୁ ନେଇକି ଆମର ଚେନ୍ନାଇରେ ଗୋଟେ ଜଣେ ମାନେ ରୋଷ୍ଟରଙ୍କୁ 50 ଲକ୍ଷ ଟଙ୍କା ଫାଇନ ଦେବାକୁ ପଡିଛି ଏଇ ସବୁ କେସକୁ ନେଇକି। ସେ ବାରମ୍ବାର ସେ କିନ୍ନରକୁ ଟ୍ରୋଲ କରୁଥିଲେ, କିନ୍ନରକୁ ଛକା, ମାଇଚିଆ, ହିଞ୍ଜଡ଼ା ଏମିତି ସବୁ ବୋଲି ବାରମ୍ବାର କମେଣ୍ଟ ବକ୍ସରେ କମେଣ୍ଟ ଲେଖୁଥିଲେ। ସେ କିନ୍ନର ଧୀରେ ଧୀରେ ଟ୍ରୋମାକୁ ଗଲେ, ତାଙ୍କର ଡିପ୍ରେସନକୁ ଗଲେ। ଡିପ୍ରେସନକୁ ଗଲା ପରେ ବାରମ୍ବାର କମ୍ପ୍ଲେନ ଦେଲେ। ତାପରେ ତାଙ୍କୁ ଫାଇନାଲି ସେମାନେ କ୍ଲେମ କରିଥିଲେ 1 କୋଟି ଟଙ୍କା। କିନ୍ତୁ ସେ ରୋଷ୍ଟର 1 କୋଟି ଟଙ୍କା ଦେଇପାରିବେନି ବୋଲି ତାପରେ କହିକି ସେ ନିଜେ ତାପରେ 50 ଲକ୍ଷ ଟଙ୍କାରେ ରାଜି ହେଇଥିଲେ, ଯୋଉଟା କି ସେ ତାଙ୍କୁ ଜୋରିମାନା ଦେବାକୁ ପଡିଥିଲା। କିନ୍ତୁ ଓଡ଼ିଶାରେ ଏସବୁ ମତେ ଲାଗୁଛି ଏସବୁ ଲାଗୁ ହେଇଯିବା ଦରକାର। ଓଡ଼ିଶାରେ ଏସବୁ ରୋଷ୍ଟର ଭାଇ ମାନେ କଣ କରୁଛନ୍ତି ନା, କିଛି ଭାଉଜ ମାନେ, ଯୋଉମାନେ ଲେଡି ଅଛନ୍ତି, ଯୋଉମାନେ ରିଲ୍ସ ୟୁଜ କରୁଛନ୍ତି କି ସୋସିଆଲ ମିଡିଆରେ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି, ତାଙ୍କ ସବୁ କପଡାକୁ ନେଇକି ଟ୍ରୋଲ କରୁଛନ୍ତି। କାହାର କପଡା ଖସିଲା, କିଏ କୋଉଠି ବସିଲା, କିଏ କୋଉଠି ହସିଲା, କାହାର ଦେଖାଗଲା, କୁଆଡେ କିଏ ନାଚିଲା, ଏଇ ସବୁ ଦେଖି ଟ୍ରୋଲ କରୁଛନ୍ତି। କାରଣ ଏଇ ସବୁ ନେଇକି ତାଙ୍କର ଟିକେ ଅଧିକା ସବସ୍କ୍ରାଇବର ମିଳୁଛନ୍ତି। ସବସ୍କ୍ରାଇବ ତାଙ୍କର ଅଧିକା ହେବେ, ଫଲୋ ହେବେ, ଅଧିକା ଭ୍ୟୁ ଯିବ, ଅଧିକା ପଇସା କମେଇବେ। ଆଉ କିଛି କାମ କରୁନାହାନ୍ତି। ଏଇ ସବୁ ବର୍ତ୍ତମାନ ସୋସିଆଲ ମିଡିଆରେ ୟୁଟ୍ୟୁବ ପଛରେ ଲାଗି ପଡିଛନ୍ତି। ୟୁଟ୍ୟୁବରେ କରୁଛନ୍ତି ଯଦି କରୁଛନ୍ତି, ଠିକ କାମ କରୁନାହାନ୍ତି। ସେ ବର୍ତ୍ତମାନ ଖରାପ ମେସେଜ ଦଉଛନ୍ତି ଧୀରେ ଧୀରେ। ସେ ଯୋଉ କରୁଛନ୍ତି, ଟ୍ରୋଲ କରୁଛନ୍ତି ସବୁ ସ୍ତ୍ରୀ ଲୋକମାନଙ୍କର ଭିଡିଓ ନେଇକି କି କିନ୍ନର ମାନଙ୍କ ଭିଡିଓ, ଡ୍ୟାନ୍ସ ଭିଡିଓ କି ଖରାପ କି ଛୋଟ କପଡା ପିନ୍ଧିଲା ଯୋଉ ଭିଡିଓ ନେଇକି ଟ୍ରୋଲ କରୁଛନ୍ତି, ରୋଷ୍ଟ କରୁଛନ୍ତି, ସିଏ ଯଦି ଗୋଟେ ଭାଷା ନେଇକି ତାଙ୍କର ଭାଇରାଲ ହେଇଥିବେ, ଇଏ ନେଇକି ସେଥିରେ ଆଉ ଚାରି ପଦ ପାଞ୍ଚ ପଦ ଭାଷା ନେଇକି ମିଶେଇ ଦେଇକି ତାକୁ ଟ୍ରୋଲ କରୁଛନ୍ତି, ଯୋଉଥିରେ କି ସେମାନେ ଅଧିକା ପଇସା, ଅଧିକା ସବସ୍କ୍ରାଇବ କରିବେ ବୋଲି ସେଇ ଲୋଭରେ ସେମାନେ କରୁଛନ୍ତି। ଠିକ ଅଛି, ଯାହା କରୁଛନ୍ତି ତାଙ୍କ ପେଟ ପାଟଣା କଥା, ସେ ତାଙ୍କ ଫ୍ୟାମିଲି ଚଳାଉଛନ୍ତି, ଆମର ଏଥିରେ କହିବାର ନାହିଁ। ମୁଁ କହିବା କଥା, ଏସବୁରେ କମ୍ୟୁନିଟି କି ଭିଡା ହଉଛି କାହିଁ? ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତମର କଣ କଲା? ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏଇଥିରେ ଆସିଲା କୋଉଠୁ? ସିଏ ତାଙ୍କ ବାଟରେ ଅଛନ୍ତି, ତାଙ୍କ ପାଇଁ ତମେ କରିଛ କଣ? କଣ କରିଛ ଟ୍ରାନ୍ସଜେଣ୍ଡରଙ୍କ ପାଇଁ? ଓଲଟି ଟ୍ରାନ୍ସଜେଣ୍ଡର ମାନେ ବହୁତ ସୋସିଆଲ ଆକ୍ଟିଭିଟି ଅଛନ୍ତି। ଏତେ ବି ମାନେ କିଛି ଟ୍ରାନ୍ସଜେଣ୍ଡର ଅଛନ୍ତି ଯୋଉମାନେ କି ସୋସାଇଟି ପାଇଁ ଏତେ ସବୁ ମାନେ ଏକ୍ଜାମ୍ପଲ ବନିଗଲେଣି, ଏତେ ସବୁ ଭଲ ଭଲ କାମ କରୁଛନ୍ତି। କିଛି ଜାଣିଛନ୍ତି ଟ୍ରାନ୍ସଜେଣ୍ଡରଙ୍କ ବିଷୟରେ? ସେ କେମିତି ଚଳନ୍ତି, କଣ ଖାଆନ୍ତି, କେମିତି ରୁହନ୍ତି, ସେମାନେ ମେଣ୍ଟାଲି କେତେ ଟ୍ରୋମାରେ ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ଘରୁ କୋଉ ଅବସ୍ଥା, ତାଙ୍କ ଘର ଛାଡିକି ଆସିକି ତାଙ୍କ ପ୍ୟାରେଣ୍ଟସ ଠୁ ତାଙ୍କ ଦୂରରେ ରହିକି ତାଙ୍କୁ ଭଲ ପାଇବା ମିଳୁନି ସୋସାଇଟିରେ, ତଥାପି ସେ ନିଜେ ସଂଘର୍ଷ କରିକି କେମିତି ରହୁଛନ୍ତି ସୋସାଇଟି, ତମେ ସେ କଥା ବୁଝୁନ। ତମେ ସବୁବେଳେ ଗୋଟେ କିନ୍ନରକୁ ନେଇକି ଇଙ୍ଗିତ କରୁଛ, ଛକା, କିନ୍ନର, ମାଇଚିଆ କହିକି ତାକୁ କମେଣ୍ଟ ବକ୍ସରେ କମେଣ୍ଟ ଫୁଲ କରିଦଉଛ। ତା ଛଡା ଯଦି ସେ କାହାକୁ ଗୋଟେ ଭଲ ସାଙ୍ଗ ହେଲା, କାହା ସହିତ ଦିପଦ କଥା ଥାଇକି ଗୋଟେ ଭଲ ସାଙ୍ଗ ଫ୍ରେଣ୍ଡ ବନେଇଲା କି କାହାକୁ ଗୋଟେ ଜୀବନରେ କାହାକୁ ଗୋଟେ ସାଥୀ ବାଛିକି ଗୋଟେ ଭଲ ସାଙ୍ଗ ହେଲା, ବେଷ୍ଟ ଫ୍ରେଣ୍ଡ ହେଲା, ତମେ ତାକୁ ବି ନେଇକି ଇଙ୍ଗିତ କରୁଛ, ତାକୁ ବଞ୍ଚିବାକୁ ଦଉନ। ତାକୁ ଯାଇ କହୁଛ, ତୁ ଗୋଟେ ଛକା ସହିତ ମିଶୁଛୁ, ତୁ ଛକା ସାଙ୍ଗ କରୁଛୁ, ତୁ ବି ଛକା ହେଇଯିବୁ। ଏସବୁ କଣ ଚାଲିଛି?
କଣ ଭିଉର୍ସ ଇଏ ପାଇଁ ଜଣଙ୍କ ଇଜ୍ଜତ ଉଡେଇ ଦେବେ?
ପୁରା ଏମାନେ ସବୁ ଭିଉଅର୍ସ ପାଇଁ ଏମାନେ ସବୁ ଏତେ ପାଗଳ ହେଇଯାଇଛନ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ, ନିଜେ ଟିକେ ହାଇଲାଇଟ ହେବେ ବୋଲି। କିଛି ବି ମାନେ ତାଙ୍କୁ ଡାକିଦେବେ ଆପଣ ସୋସିଆଲ ମିଡିଆରେ ଏତେ ସହଜରେ ବର୍ତ୍ତମାନ ବାଇଟ୍ସ ଦେବା ପାଇଁ ସବୁ ମରୁଛନ୍ତି। ମାନେ କୋଉ ଫୁଲ ଗଛରେ ଫୁଲ ଖସି ପଇଲା, ମୂଷା କଥା କହିଲା, ବର୍ଷା ପ୍ରିୟଦର୍ଶିନୀ ଅନୁଭବ ଭାଇ କାହିଁ ଛାଡିଦେଲେ, ସେଠି କଣ ହେଲା, ବିଲରେ କାହିଁ ଚାଷ ହଉନି, ଟାଙ୍ଗରା ଭୂଇଁ କାହିଁ ହେଲା, କୃଷକ କାହିଁ ମରିଗଲେ, ପ୍ରତ୍ୟେକ କଥାରେ ସେ ନିଜ ଟିପ୍ପଣୀ ଦେବେ। ସେ ନିଜକୁ ବଡ ବଡ ସେଲିବ୍ରିଟି ବର୍ତ୍ତମାନ ଗୋଟେ ଗୋଟେ ଭାବୁଛନ୍ତି ସେ ରୋଷ୍ଟର ଭାଇ ମାନେ। ସେ ପ୍ରତ୍ୟେକ କଥାରେ ଆସିକି ଟିପ୍ପଣୀ ଦେଇକି ସେ ଟିକେ ହାଇଲାଇଟ ହେବେ, ତାଙ୍କର ଟିକେ ନାଁ ଦରକାର। ଏଇ ନାଁ ସବୁ କମେଇବା ପାଇଁ ସେ କାହାକୁ ବି କିଛି ବଳି ପକେଇଦେବେ, କାହାକୁ ଖରାପ ଭାଷାରେ ସ୍ତ୍ରୀ ଲୋକମାନଙ୍କୁ କାହାକୁ ଟିକେ ରହିଯା, ଖରାପ ଭାଷାରେ କାହାକୁ ଗାଳି କରିବା, ଗାଳି ଗୁଲଜ କରିବା, ସେ ସବୁ ପଛଉନାହାନ୍ତି। କାହାକୁ ମାନେ ବିଶ୍ୱାସ କରିବେନି। କିନ୍ନର ମାନେ ଗୋଟେ ସରକାର ଗୋଟେ ଏମିତି ଗୋଟେ ନିୟମ କରିଛନ୍ତି ଯୋଉଥିରେ କି ଆମେ ଗୋଟେ ମାନେ ଦେହ ବ୍ୟବସାୟୀ କି ବି ଦେହ ବ୍ୟବସାୟୀ କହିପାରିବାନି, କାରଣ ତାଙ୍କର ବି ରେସପେକ୍ଟ ଅଛି। ସିଏ ନିଜ ପେଟ ପାଟଣା ପାଇଁ, ପେଟ ମାନେ ପାଇଁ ପଇସା କମଉଛନ୍ତି, ତାଙ୍କୁ ବି ଏମାନେ ଛାଡୁନାହାନ୍ତି।
ଗୋଟେ କଠୋର ଦଣ୍ଡ ହେବା ଦରକାର।
ଏସବୁକୁ ନେଇକି ମୁଁ ଭାବିବାରେ ଯୋଉ ମାନେ ଆମେ ସବୁ ଛାଡି ଦଉଛେ ଗୋଟେ ହେଳା କରିକି, ନା ହଁ କହିଦେଲେ କି ନହେଲେ ଯୋଉ ଏତେ ଧ୍ୟାନ ଦଉନେ, ଏମାନଙ୍କୁ ସବୁ ନେଇକି ଆକ୍ଚୁଆଲି ଏଫଆଇଆର ଦେଇକି ଏମାନଙ୍କୁ ସବୁ ସାଇବର କ୍ରାଇମ ରେ ଯାଇକି ରିପୋର୍ଟ କରିକି ଏମାନଙ୍କୁ ଏଫଆଇଆର ଦେଇକି ଏମାନଙ୍କୁ ଥାନା ଭିତରେ ପସେଇବାର ଅଛି। ଏମାନେ ଗୋଟେ ଗୋଟେ ଯାଇକି ଚକି ପେଶିଲେ ତାପରେ ଠିକ ହେଇଯିବେ। ବିଶ୍ୱାସ ପୁଲିସ ୟା ଉପରେ ନିଶ୍ଚିତ ଆକ୍ସନ ନେବା ଦରକାର।
ପୋଲିସ ଆକ୍ସନ ନେବା ଦରକାର ନା?
ଏସବୁ ବନ୍ଦ କରାଯିବା ଦରକାର। ଏସବୁ ବହୁତ ଜୋର ଚାଲିଲାଣି। ଆପଣ ବିଶ୍ୱାସ କରିବେନି, 2 ଦିନ ତଳେ ମୁଁ ଗୋଟେ ବାଇଟ୍ସ ଦେଖୁଥିଲି, ତାଙ୍କ ନାଁ ମଳୟ, ମୁଁ ଜାଣିବାକୁ ପାଇଲି, ମୁଁ ତାଙ୍କୁ ଚିହ୍ନିନି, ଜାଣିନି। ସେ ଗୋଟେ ଲେଡି ଅଛନ୍ତି ଯିଏକି ଆମର ରିଲ୍ସ ଜରିଆରେ କିଛି ଗୋଟେ ମାନେ ଗୋଟେ ଢେଗ କହିକି, ଏମିତି ଗୋଟେ ଭାଷା କହିକି ସେ ତାଙ୍କର ହାଇଲାଇଟ ହେଇଛନ୍ତି। ଭାଷା ତ କହିନାହାନ୍ତି, ନର୍ମାଲ କଥା କହିଛନ୍ତି, ଯୋଉଟା କି ତାକୁ ଟ୍ରୋଲ କରି କରି ତାଙ୍କୁ ଭାଇରାଲ କରିଦେଇଛନ୍ତି। ସେଇ ସେମ୍ ଜିନିଷଟା ଜଣେ ପୁଅ ପିଲା କହିଛି, ତା ପୂର୍ବରୁ ତାକୁ ଭାଇରାଲ କରିନଥିଲେ। ମାନେ ଆଙ୍କୁ ଏଇ ଗୋଟେ ଲେଡିକୁ ନେଇକି ଏତେ ଭାଇରାଲ କରିଛନ୍ତି, ତାକୁ ନେଇକି ମେଣ୍ଟାଲ ମାନେ ଡିପ୍ରେସନ କରିସାରିଲେଣି। ତାକୁ ବାରମ୍ବାର ତାକୁ ଖରାପ ଭାଷାରେ ଗାଳି ଦେବା, ସମସ୍ତେ ମିଶିକି ଗାଳି ଦଉଛନ୍ତି, ତା ଫ୍ୟାମିଲି ନେଇକି, ତା ଭାଇ ଭଉଣୀ ନେଇକି, ତା ପିଲାକୁ ନେଇକି, ତା ସ୍ୱାମୀକି ନେଇକି, ମାନେ ତା ବାହାଘର, ତା ସିନ୍ଦୁର ନେଇକି ବି ତାକୁ କହିସାରିଲେଣି ଯେ ସେ ମିଛରେ ସିନ୍ଦୁର ଲଗାଉଛି। ଯେହେତୁ ସେ ଲେଡି ସହିତ ମୁଁ ଗୋଟେ ସାଙ୍ଗ, ବାରମ୍ବାର ମତେ ବି ଟ୍ରୋଲ କରାଯାଉଛି, ତମେ ତା ସହିତ ସାଙ୍ଗ ହେଇଛ, ତାକୁ ସପୋର୍ଟ। ଆରେ ସପୋର୍ଟ କଣ କଲି? ସିଏ ତା ଭିଡିଓରେ ସେ ତାର ଏକା କହୁଛି, ମୁଁ ମୋର ଭିଡିଓ କଲି, ମୁଁ ମୋର ଭିଡିଓ କରୁଛି, ମୋର ଖରାପ ଅଛି ମତେ କୁହ। ତା ଭିଡିଓ ସହିତ ଆଡ କରି କହୁଛ ତାକୁ ସପୋର୍ଟ କରୁଛି। ସେ ଜଣେ ଅଛନ୍ତି, ମାନେ ଜଣେ ଭାଇ ଜଣେ ଅଛନ୍ତି, ତାଙ୍କ ନାଁ ମଳୟ। ସେ ପ୍ରତିଦିନ ଚ୍ୟାନେଲରେ ବାଇଟ୍ସ ଦେଇଛନ୍ତି ଆଉ ତାଙ୍କ ବାଇଟ୍ସ ନିଆଯାଇଛି। ସେ କଣ କହୁଛନ୍ତି ଏଇଟା ମୁଁ ଆପଣ ପ୍ଲେ କରୁଛି, ଦେଖନ୍ତୁ।
ମୁଁ ଜାଣିକି ଏଗୁଡ଼ା କହୁଛି। ତାକୁ ବାଡେଇକି, ସେ ଯୋଉ କହୁନି ଛାଇଆ ତଳେ ବାୟା ବସା, ତାକୁ ବାଡେଇକି ତା ବାୟା ବସା ଖେଞ୍ଚିକି ତଳେ ପକେଇ ପେଟ୍ରୋଲ ଢାଳି ସେ ମହିଳା ମାନେ ନିଆଁ ଲଗେଇ ଦେଇ ପଳେଇ ଆସିବେ। ସେତିକି ଆମେ ମନେ ରଖିବା ଉଚିତ। ସେ ତାର ସ୍ୱାମୀ, ଦିଦିର ସ୍ୱାମୀ ତାକୁ ଛାଡି ପଳେଇଲେଣି ଏଇ ଗୁଣରୁ। ତାର ସବୁ ମାନେ ଦେଖିବେ ମୋ ମେସେଜ, ମୋ ମୋବାଇଲ ଆଣିବେ, ସବୁ ମେସେଜ କରିଛନ୍ତି ପର୍ସନାଲ। ତା ମାନେ ବିଷୟ ଯୋଉ କାନରେ ଶୁଣିପାରିବେନି, ସେ ଦେଖିପାରିବେ ତା କଥା ଲେଖିଛନ୍ତି। ଆଉ ଇଏ କହୁଛି, ସେ ନିଜେ ବି ପୁଣି କହୁଛି, ମୁଁ ଜାଣିକି ଏଗୁଡ଼ା କହୁଛି, ମୋର କାହାକୁ ଡର ନାହିଁ। କିନ୍ତୁ ଯେତେବେଳେ ରୋଷ୍ଟ କରୁଛନ୍ତି, ପୁଣି କହୁଛି ତମକୁ ମାରିବି, ତମକୁ ବାଡ଼େଇବି, ତମକୁ ଇଏ କରିଦେବି, ଦେଖିଦେବି। ଆଉ ତାଙ୍କ ସାଙ୍ଗରେ କୋଉମାନେ ଅଛନ୍ତି? ନିଶ୍ଚିତ ଭାବରେ ଯେହେତୁ ନିଜେ ନାରୀ
ଆପଣ ଯୋଉ ଏଇଟା କରିକି କଲେ, ଏଇଟା କାହାକୁ ଇଙ୍ଗିତ କରିଛନ୍ତି? କାହାକୁ ଇଙ୍ଗିତ କରିଛନ୍ତି? ବିଗତ ଦିନରେ ଜଣେ ଅପେରାର ହଟ୍ ଆଇଟମ ଗାର୍ଲ ଏଇ ସବୁ ଉପରେ ନେଇକି କହିଥିଲେ, ତାଙ୍କ ଅବସ୍ଥା ଖରାପ ହେଇଯାଇଥିଲା। ବାଧ୍ୟ ହେଇକି ସେ ଗୋଟେ ମାଫିନାମା କରିକି ଗୋଟେ ଭିଡିଓ କରିକି ପୋଷ୍ଟ କରିଥିଲେ। ଆପଣଙ୍କର ଯଦି ଭଲ ଗତି ଅଛି, ଯଥାଶୀଘ୍ର ଭୁଲ ମାଗନ୍ତୁ, ନଚେତ କମ୍ୟୁନିଟି ଆପଣଙ୍କ ପଛରେ ପଡିଯିବ। କମ୍ୟୁନିଟି ଆପଣଙ୍କର କଣ କଲା? କଣ କଲା କମ୍ୟୁନିଟି ଆପଣଙ୍କର? ଏଇ ଯୋଉ ହାତ ଇଙ୍ଗିତ କରି କହିଛନ୍ତି, କଣ ଆପଣ ହାତ ଇଙ୍ଗିତ କରି କଣ ଦେଖାଇବାକୁ ଚାହୁଁଛନ୍ତି? ତାଙ୍କ ରେକର୍ଡିଂ ବି ଅଛି। ତାଙ୍କୁ ମୁଁ କଲ୍ କଲି ନା, ମୁଁ ହୋଟେଲ ବାଲା ଯୋଉ ରୁଟି କରୁଛନ୍ତି ତାଙ୍କୁ ସେକେଇବା କଥା କହିଛି। ଆପଣ କଥା ଏତେ ସୁନ୍ଦର ବୁଲେଇ ଜାଣନ୍ତି, ଆମେ ଜାଣିପାରୁନୁ ଏଇଟା କଣ ଇଙ୍ଗିତ କଲେ ଆପଣ।